ନିଜକୁ ସଚ୍ଚୋଟ ବନେଇବା ଆଶାରେ ନିଜ ଜୀବନକୁ ନଷ୍ଟ କର ନାହିଁ।
ନମସ୍କାର। ଓଡ଼ିଆ ବ୍ଲଗର ଅଦି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ପଳେଇଗଲାଣି, ମାନେ 8ଟା ବେଳୁ କରେଣ୍ଟ ପଳେଇଲାଣି, ଜଣା ନାହିଁ ଆସିବ କି ନାହିଁ। ଏଠି ତ ଗରମ ଦିନରେ ବହୁତ ବଡ଼ ପ୍ରୋବ୍ଲେମ୍ ହୁଏ, କରେଣ୍ଟର ମେନ୍ ବହୁତ ପ୍ରୋବ୍ଲେମ୍ ହୁଏ। ଆଉ ପୁଅର ଆଜିଠୁ ତାର ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି, କିନ୍ତୁ ଆଜି ନେଟୱାର୍କ ବି ନଥିଲା, ନେଟୱାର୍କ ପ୍ରୋବ୍ଲେମ୍ ଥିଲା। ତ ଏବେ ଜଷ୍ଟ ନେଟୱାର୍କ ଆସିଲା, ତ ସେ ତାର ବସି କରୁଛି। ଆଉ ହାଫ୍ ଆନ୍ ଆୱାର ବାକି ଅଛି ତାର ମାନେ ଏକ୍ଜାମ୍ କମ୍ପ୍ଲିଟ୍ ହେବା ପାଇଁ। ଦେଖିବା, ଟିଚର୍ସଙ୍କ ପାଖକୁ ଫୋନ୍ କରିବି, ତାଙ୍କର ଯିଏ ସାର୍ ଅଛନ୍ତି, କାଉନସିଲର ସାର୍, ତାଙ୍କ ପାଖକୁ ଫୋନ୍ କରିକି କହିବି ଯଦି ହାଫ୍ ଆନ୍ ଆୱାର ଭିତରେ କମ୍ପ୍ଲିଟ୍ ନ କରିପାରିବ, କାହିଁକି ନା 90 ମିନିଟ୍ସର ଏକ୍ଜାମ୍ ହାଫ୍ ଆନ୍ ଆୱାର ଭିତରେ କମ୍ପ୍ଲିଟ୍ କରିବା ମୁସ୍କିଲ। ତ ଯଦି ହେଇଗଲା ହେଇଗଲା, ନହେଲେ ତାର ପୁରା ରିଭିଜନ୍ ହିଁ ଚାଲିଛି। ତ ତଥାପି ଜଲବାଜିରେ କଲେ ମିଷ୍ଟେକ୍ ହେଇଯିବ। ତ ଦେଖାଯାଉ କ'ଣ ହେଉଛି, କଥାବାର୍ତ୍ତା କରିକି ଟିଚର୍ସ କ'ଣ କହୁଛନ୍ତି। କାରଣ ନେଟୱାର୍କର ପ୍ରୋବ୍ଲେମ୍ ତ ଆମର ତ କିଛି ଆମ ତରଫରୁ ତ ପର୍ସନାଲି କିଛି ପ୍ରୋବ୍ଲେମ୍ ନଥିଲା ନା, ତ ସେଥିପାଇଁ ତା ଏକ୍ଜାମ୍ ସରିଲା ପରେ ମୁଁ କଥାବାର୍ତ୍ତା କରିବି, କାରଣ ମଝିରେ କଥାବାର୍ତ୍ତା କଲେ ସମସ୍ତଙ୍କୁ ଡିଷ୍ଟର୍ବ ହେବ, ପୁରା ଷ୍ଟାଫ୍ ରହିଛନ୍ତି। ତ ସେ ତାର ଲେଖୁଛି। ଆଉ କାଲି ମୁଁ 2ଟା ବ୍ଲଗ୍ କରିଥିଲି, ଗୋଟେ ମର୍ଣ୍ଣିଂ ପର୍ଯ୍ୟନ୍ତ କରିଥିଲି ଆଉ ମର୍ଣ୍ଣିଂ ଟୁ ଗୋଟେ ଆଫ୍ଟରନୁନ୍ର ବ୍ଲଗ୍ କରିଥିଲି। ତ ସେଇଟା ଆଜିକାର ବ୍ଲଗ୍ ସହିତ ଇନକ୍ଲୁଡ଼ କରିବି। କାଲି ଗୋଟେ ମୁଁ ମାଛ ଥାଳି, ନନଭେଜ୍ର ଥାଳି ବନେଇଥିଲି, ଯେଉଁଟାକି ନନଭେଜ୍ ଉପରେ ଯେଉଁ ରେସିପି ଗୁଡ଼ା ବନେଇଛି, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ଏହି ବ୍ଲଗ୍ରେ ଇନକ୍ଲୁଡ଼ କରିକି ସେୟାର କରିବି। ଆଉ 45 ମିନିଟ୍ସରେ ମୋର କମ୍ପ୍ଲିଟ୍ ହେଇଯାଇଥିଲା। ତ ଗୋଟେ କରିଥିଲି ଡାଲ ଫ୍ରାଏ କରିଥିଲି, ହରଡ଼ ଡାଲିର ଗୋଟେ ଫ୍ରାଏ କରିଥିଲି, ରୋହି ମାଛର ମସଲା କରିଥିଲି, ତାପରେ ମାଛର ଯେଉଁ ଅନ୍ତ ବାହାରେ ତାକୁ ଆଳୁ ବାଇଗଣ ଦେଇକି ବାଟି ବସା, ଦହି ଭେଣ୍ଡି ଏମିତି କରିଥିଲି। ତ ଆପଣମାନେ ଦେଖିବେ, ପୁରା ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖେଇଛି। ଆପଣମାନେ ନିଶ୍ଚିନ୍ତ ବନେଇବେ, ଖାଇବେ ଆଉ ମୋତେ ଫିଡ଼ବ୍ୟାକ୍ ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ, ଆପଣ ପ୍ରଥମେ ଦେଖିନିଅନ୍ତୁ ମୋ ରୋଷେଇ, ତାପରେ ମୋ ପ୍ଲେଟିଂ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟସରେ ଜଣାଇବେ। ଆଉ ପୁଅର ମାନେ ଏକ୍ଜାମ୍ ଚାଲିଛି, ମୁଁ ବେଶୀ କଥା ହେବିନି, ତାକୁ ଡିଷ୍ଟର୍ବ ହେବ। ତ ଆପଣମାନେ ଦେଖିନିଅନ୍ତୁ।
ଏବେ ମୁଁ ପ୍ୟାନ୍ରେ କିଛି ରିଫାଇନ୍ ତେଲ ଦେଇଛି ଆଉ ସେଥିରେ ଜିରା ଆଉ ଏକାଥରେ ଶୁଖିଲା ଲଙ୍କାର ତଡ଼କା ଦେଇଦେଇଛି। ଆଉ ସେଇଟା ଟିକେ ଫୁଟି ଆସିଲା ପରେ କାଟିକି ରଖିଛି ରସୁଣ, ଆଉ ଗୋଟେ ସାଇଡ଼୍ରେ ରସୁଣ ଦେଲି, ଗୋଟେ ସାଇଡ଼୍ରେ ମୁଁ ପିଆଜ କଟା ଦେଲି ଆଉ କିଛି କଟା କଞ୍ଚା ଲଙ୍କା ଦେଲି। ତ ଅଲଗା ଅଲଗା କରିକି ଦେବେ, ଏକଠା ଦେବେନି, କାରଣ ଏକଠା ଦେଲା ମାନେ ସେଇଟା ବିଲକୁଲ ଭାଜି ହେବନି ଆଉ କଞ୍ଚା କଞ୍ଚା ସ୍ମେଲ୍ ହେବ। ସେଥିପାଇଁ ମୁଁ ଅଲଗା ଅଲଗା ଦେଲି ଆଉ ଟିକେ ଭାଜି ନେଲି। ତ ଭାଜି ହେଇ ଆସିବା ପରେ କାଟିକି ରଖିଥିବା ଟମାଟର ଦେଇଦେବା ଆଉ ତା ଉପରେ ଟିକେ ଲୁଣ ଦେବି। ଲୁଣ ଦେଇକି ତାକୁ ଟିକେ ଭାଜିବା, ଯେମିତି ଟମାଟରଟା ଟିକେ ସଫ୍ଟ ହେଇ ଆସିବ। ତ ତାକୁ ପୁରା ମେଲ୍ଟ କରିବା ପାଇଁ ଭାଜିବାନି, କାରଣ ମୁଁ ଏବେ ଡାଲିର ତଡ଼କାଟା କରୁଛି। ଆଉ ଡାଲିର ତଡ଼କାଟା କଲେ ସେଥିରେ ସବୁ ଜିନିଷ ଟିକେ ମାନେ ଜିଅନ୍ତା ଥିବା ଦରକାର, ମାନେ ଦେଖାଯାଉଥିବା ଦରକାର ଆଉ ପାଟିକୁ ବି ଲାଗୁଥିବା ଦରକାର। ତ ଟିକେ ଭାଜି ହେଇ ଆସିଲା ପରେ ହଳଦୀ ଗୁଣ୍ଡ ଦେଲି। ଆଉ ଷ୍ଟାର୍ଟିଂରେ ଯଦି ଆପଣ ହଳଦୀ ଗୁଣ୍ଡ କଲର୍ ପାଇଁ ଦେଇଦେବେ, ତାହେଲେ ସେଇଟା ପୋଡ଼ି ପୋଡ଼ିଯିବ ଆଉ କଳା ଦେଖାଯିବ, ବିଲକୁଲ ମସଲା ଫ୍ରାଏ ହେବନି। ତ ପୁରା ସବୁ ମସଲା ତକ ଫ୍ରାଏ ହେଇସାରିଲା ପରେ ଆମେ ଡାଲିକି ଯେଉଁ ସିଝେଇକି ରଖିଥିବା ଦେଇଦେବା ଆଉ ତାକୁ ଗୋଟେ ଫୁଟଣ ପର୍ଯ୍ୟନ୍ତ ରଖିବେ। ଡାଲି ଗୋଟେ ଫୁଟଣ ଆସିବା ପର୍ଯ୍ୟନ୍ତ ଫୁଟେଇଲେ ତା ଟେଷ୍ଟଟା ମାନେ ବହୁତ ଭଲ ଆସେ। ତ ଡାଲିକୁ ମୁଁ କାଢ଼ି ଦେଇଥିଲି ଆଉ କିଛି ତେଲ ଦେଇଥିଲି ଆଉ ଭେଣ୍ଡିକୁ ମୁଁ ଧୋଇକି କାଟିକି ରଖିଥିଲି। ତ ଏବେ ଏଇଟା ଦହି ଭେଣ୍ଡି ବନେଇବା। ତ ଭେଣ୍ଡିକୁ ଟିକେ ଲୁଣ ହଳଦୀ ଦେଇକି ତାକୁ ଟିକେ ହାଇ ଫ୍ଲେମ୍ରେ ଭାଜିବା। ତ ହାଇ ଫ୍ଲେମ୍ରେ ସେ ଟିକେ ତା ଲାଳ ଅଂଶ ମରିଗଲା ପରେ ତାକୁ ମୁଁ ସିମ୍ କରିଦେବି ଆଉ ଟିକେ ସିଝିବା ପର୍ଯ୍ୟନ୍ତ ଭାଜିବି। ଆଉ ଏପଟେ ଦହି ବି ରେଡ଼ି କରିନେବା। ତ ଦହିରେ ମୁଁ ଟିକେ ଲୁଣ ଦେଇଥିଲି ଆଉ ହାଲକା ସା ମିଠା ଦେଇଥିଲି, ଗୋଟେ ପିଞ୍ଚର ଚିନି ଯେଉଁଟା ସେଇଟା ପକାଇଥିଲି। ଆଉ ଏଠି ଦେଖିପାରୁଥିବେ, ତଡ଼କା ପାଇଁ ଭୃସଙ୍ଗ ପତ୍ର, ଏଇଠି ଜିରା ସୋରିଷ ଏବେ ଫୁଟେଇ ଦେଲି। ଆଉ ଏଠି ଏବେ ରସୁଣ ଛେଚିକି ରଖିଥିଲି, କଟା କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର କିଛି ରଖିଛି। ତ ଏସବୁ ତକ ଦେଇଦେବା ଆଉ ଭୃସଙ୍ଗ ପତ୍ର ଲାଷ୍ଟରେ ଦେବା, ନହେଲେ ଭୃସଙ୍ଗ ପତ୍ର ପୋଡ଼ିଯିବ। ଆଉ ଆକୁ ଟିକେ ସମୟ ମୁଁ ଦେଖିବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଇଛି, ନହେଲେ ମସଲା ସବୁ ପୋଡ଼ିଯିବ। ଆଉ ଏଇଟା ଟିକେ ଥଣ୍ଡା ହେବା ପରେ ଯେଉଁ ତଡ଼କାଟା, ତାପରେ ଯାଇ ଦହି ଉପରେ ଦେବି, ନହେଲେ ଦହିଟା ଫାଟିଯିବାର ଚାନ୍ସ ଥାଏ ନା, ସେଥିପାଇଁ। ଆଉ କେତେ ଜଣଙ୍କର ବି ଦହି ବାଇଗଣ କଲେ ଦହି ଫାଟିଯାଏ ବୋଲି ମୋତେ ଆଗରୁ ବହୁତ ସାରା କମେଣ୍ଟସ୍ ଆସିଥିଲା। ତ ଏମିତି ହିଁ କରିବେ। ଆଉ ଏପଟେ ଦେଖିପାରୁଥିବେ, ଭେଣ୍ଡି ମୋର ଭାଜି ହେଇଯାଇଛି। ତ ଏବେ ଭେଣ୍ଡି ବି ଥଣ୍ଡା ହେଇଯାଇଛି। ତ ଏଇସବୁ ଦେଇଦେବା। ଆଉ ଦହି ଭେଣ୍ଡି ବହୁତ ବହୁତ ସଲ୍ଟି, ମାନେ ମତଲବ ବହୁତ ଟେଷ୍ଟ ହେଇଥିଲା, ବହୁତ ବଢ଼ିଆ ଲାଗିଥିଲା। ମାନେ ବାଇଗଣ ଯେମିତି ଲାଗେ, ଭେଣ୍ଡି ପୁରା ସେଇଭଳିଆ ଲାଗିଥିଲା। ନିଶ୍ଚିନ୍ତ ବନେଇବେ, ଖାଇବେ। ଆଉ ଏବେ ମୁଁ ମାଛ ଫ୍ରାଏ କରିବି। ଆଜି ମାଛ ଫ୍ରାଏ ଯେଉଁଟା ଟିକେ ଅଲଗା ଟାଇପ୍ର ବନାଉଛି। ତ ମାଛରେ ପ୍ରଥମେ ଲୁଣ ହଳଦୀ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା ଆଉ ଗୋଟେ ଅଣ୍ଡାକୁ ଏମିତି ଫେଣ୍ଟି ଦେବି ଆଉ ତାକୁ ଦେଇକି ଆପଣ ମାଛ ଫ୍ରାଏ କରିବେ। ତ ମାଛ ଗୁଡ଼ାକ ଭଲ ଭାବରେ କ୍ରିସ୍ପି ବି ହେଇଯାଏ ଆଉ କଡ଼େଇରୁ ବି ଭଲ ଭାବରେ ଉଠିଯାଏ। ଏଇଟା ତ ନନଷ୍ଟିକ୍, ଜଲ୍ଦି ଉଠିଯିବ। ଆପଣ ଅଲଗା ବି ବେଗର ନନଷ୍ଟିକ୍ରେ ଯେବେ ବି ରୋଷେଇ କରୁଛନ୍ତି, ତ ଅଣ୍ଡା ଦେଇକି ଆପଣ ଦେଖିବେ ମାଛ ଭଜା କରିବେ, ମାଛ ଭଜା ଗୁଡ଼ାକ ବହୁତ ସୁନ୍ଦର ବି ହେବ ଆଉ ଜଲ୍ଦି ଜଲ୍ଦି ଉଠିଯିବ ଆଉ ମାଛ ଗୁଡ଼ାକ କେବେ ବି ଭାଙ୍ଗିବନି। ଚାଲନ୍ତୁ, ମାଛ ଗୁଡ଼ାକ ଏବେ ଗୋଟି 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 କରି ସବୁ ଫ୍ରାଏ କରିନେବା। ଦେଖିପାରୁଥିବେ ମାଛ ଭଜା ଗୁଡ଼ାକ କେତେ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ଭାବେ ଭାଜି ହେଇଯାଇଛି। ମୁଁ କଡ଼କି ଭାଜିନି, କାରଣ ଏଇଟା ଯେଉଁ ମାଛର ରସାଟା କରିବି, ସେଇଟା ଏଇ ଟାଇପ୍ର ହିଁ କରିବି। ସେଥିପାଇଁ ମୋତେ ଯେତିକି ଦରକାର ଥିଲା ମୁଁ ମାଛ ଭାଜି ନେଇଛି। ତ ଏବେ ମାଛର ଯେଉଁ ଅନ୍ତ ବାହାରେ, ସେଇଟାକୁ ମୁଁ ବାଟି ବସା କରିବି। ତ ସେଥିପାଇଁ କିଛି କଟା ଆଳୁ, ପିଆଜ, କଞ୍ଚା ଲଙ୍କା ଆଉ ରସୁଣ, ଗୋଟା ରସୁଣ ବି ନେଇଛି ଆଉ କଟା ରସୁଣ ବି ନେଇଛି। ଆଉ ଏଠି ବାଇଗଣ କାଟିକି ରଖିଥିଲି, ସବୁ ଦେଇଦେବା। ଆଉ ଲୁଣ, ହଳଦୀ ଆଉ କଞ୍ଚା ସୋରିଷ ତେଲ ଦେଇକି ଏବେ ଗୋଳେଇ ଦେବି। ଆଉ କ୍ୟାମେରାର ଟିକେ ମାନେ ଡାଉନ୍ ହେଇଯାଇଛି, ମୁଁ ଆଉ ଦେଖିନଥିଲି। ଏବେ ଏଡ଼ିଟିଂ କଲାବେଳେ ମୋତେ ଜଣାପଡ଼ୁଛି ଯେ ଅଧା ଆସୁଛି, ଅଧା ଆସୁନି। ତ ମୁଁ ସେଇଟା କହି ନେଉଛି, ଆପଣମାନେ ନିଶ୍ଚିନ୍ତ ବନେଇବେ। ଆଉ ଏଇ ଯେଉଁ କଞ୍ଚା ତେଲଟା ଦେବେ, ସେଇଟା ଆପଣ ଦେଖିକି କଞ୍ଚା ତେଲଟା ହିଁ ଦେବେ, କାରଣ ସେଇ ଯେଉଁ ଅନ୍ତ ସେଥିରୁ ବି ତେଲ ବାହାରେ, ନହେଲେ ବହୁତ ତେଲ, ଏକ୍ସେସ୍ ତେଲ ହେଇଯିବ। ତ ଆକୁ ସବୁ ଗୋଳେଇ ଗାଳେଇକି ଏବେ କଭର୍ କରିକି ଗ୍ୟାସ୍ରେ ବସେଇଦେବା। କଡ଼େଇରେ ଏବେ ମୋର ତେଲ ତାତିଗଲାଣି। ତ ତେଲ ତାତିଲା ପରେ ଗୋଟେ ତେଜପତ୍ରକୁ ଏମିତି ଦୁଇ ଟୁକୁଡ଼ା କରିକି ଦେଇଛି ଆଉ କିଛି କଟା ପିଆଜ। କଟା ପିଆଜକୁ ଆମେ ଭାଜିଦେବା ତା'ର ର ଫ୍ଲେଭର୍ ଯିବା ପର୍ଯ୍ୟନ୍ତ। ଆଉ ଅଦା ରସୁଣର ପେଷ୍ଟ, ତାପରେ ଟମାଟୋ ପିଉରି କରିକି ରଖିଥିଲି, ଟମାଟୋ ପିଉରି। ତାପରେ କଣ୍ଟିନ୍ୟୁ ମସଲାରେ ଲୁଣ, ହଳଦୀ ଗୁଣ୍ଡ ଆଉ କାଶ୍ମୀର ଲଙ୍କା ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଆମେ କଷିଦେବା। ଆଉ କଷି ହେଇଗଲା ପରେ ମୁଁ ପାଣି ଦେଇ ଦେଇଥିଲି ଆଉ ଆଳୁ ବି ଭାଜିକି ରଖିଥିଲି, ତ ସେଇଟା ସବୁ ଦେଇକି ଏବେ ରେଗୁଲାର ମୁଁ ଯେମିତି କରେ ସେମିତି କରିଛି, କିଛି ମାନେ ଏକ୍ସଟ୍ରା କରିନି କି ମାନେ ସ୍ପେଶାଲ୍ କରିନି। ସେଥିପାଇଁ ମୁଁ ଏଇଟାକୁ ବହୁତ ମାନେ ଫରୱାର୍ଡ଼ କରିନେଇଛି। ଆଉ ଦେଖିପାରୁଥିବେ ମୋର ରୋହି ମାଛର ରସା ହେଇଯାଇଛି। ଆଉ ଆଜି ମୁଁ ଲଞ୍ଚରେ ଯେଉଁ ସବୁ ବନେଇଛି ଖାଇବା, ଏଇସବୁ ଦେଖନ୍ତୁ। ମୋର 45 ମିନିଟ୍ସରେ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଆଉ ସବୁତକ ମୋର ଯେଉଁ ଡିସ୍ ବହୁତ ଟେଷ୍ଟି ହେଇଥିଲା, ୟମି ହେଇଥିଲା ଆଉ ବହୁତ ଶୀଘ୍ର ବି ହେଇଯାଇଥିଲା। ତ ଆପଣମାନେ ନିଶ୍ଚିନ୍ତ ବନେଇବେ, ଖାଇବେ ଆଉ ମୋତେ କମେଣ୍ଟସରେ ଦେବେ। ତ ଚାଲନ୍ତୁ, ମୋ ପୁଅକୁ ଆଗେ ପ୍ଲେଟିଂ କରିଦେବି, କାରଣ ମୋ ପୁଅ ବହୁତ ଏକ୍ସାଇଟେଡ଼୍। ତ ଆଜି ତା ସାନ ଭାଇର 6 ମହିନା କମ୍ପ୍ଲିଟ୍ ହେଲା, ତ ସେ କହୁଥିଲା ବର୍ଥଡ଼େ ମନେଇବା ପାଇଁ। ତ ମୁଁ ତା ପାଇଁ ଏଇସବୁ ସ୍ପେଶାଲ୍ ଜିନିଷ ବନେଇଛି। ସେମିତି କିଛି ନାହିଁ ଯେ ଆଜି ଏସବୁ ଜିନିଷ କାହିଁକି ତିଆରି କରିଛି ବୋଲି ଆପଣମାନଙ୍କ ମନରେ ଆସିଥିବ, ସେସବୁ କିଛି ନାହିଁ। ମୁଁ ଖାଲି ପୁଅ ପାଇଁ, ପୁଅର ଖୁସି ପାଇଁ ବନେଇଛି। ତ ଏଠି ତାର ପୁଅ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛି।
सेनापति जयसेन ने क्या कहा? सेनापति जयसेन ने ये कहा कि अगर प्राण देने से यदि जनता को अन्न प्राप्त हो जाए तो मैं पल भर में तैयार हूँ। गौतम बुद्ध का प्रेरणा सुनकर किसका सर झुक गया? गौतम बुद्ध का।
ଚାହା ପିଇବା ସରିଲା ଆଉ ପୁଅ ତାର କାଲିକା ପାଇଁ ପ୍ରିପେୟାର କରୁଛି। କାଲି ତାର ହିନ୍ଦୀ ଅଛି ଆଉ ହିନ୍ଦୀ ପଢ଼ା କରୁଥିଲା। ତିନିଟା ସବଜେକ୍ଟ ତିନିଟା କମ୍ପ୍ଲିଟ୍ କରିଦେଲା ଆଉ ଗ୍ରାମାର ବଗେରା ରହିଛି, ସେଇଟା ମୁଁ ନହେଲେ ଇଏ ସନ୍ଧ୍ୟାବେଳେ ଦେଖିବା, କାରଣ ସେଇଟା କୋଶ୍ଚିନ୍ ଦେବା ପାଇଁ ପଡ଼ିବ ଗ୍ରାମାର ବଗେରା। ଆଉ ଲଙ୍ଗ କୋଶ୍ଚିନ୍ ତ କୋଶ୍ଚିନ୍ ହାଇଡ଼୍ କରିକି ଆନ୍ସର୍ ଲେଖିଦେଲେ ହେବ, କିନ୍ତୁ ଗ୍ରାମାର ହେବନି, ଗୋଟେ ଗୋଟେ ପଚାରିବା ପାଇଁ ପଡ଼ିବ। ତ ସେଇଟା କମ୍ପ୍ଲିଟ୍ କରିଛି ଆଉ ରାତିରେ ଖାଲି ଗ୍ରାମାରଟା ଅଛି, କମ୍ପ୍ଲିଟ୍ ହେଇଯିବ। ତ ଅନଲାଇନ୍ରେ ମୁଁ ଭାବୁଥିଲି କେମିତି ଏକ୍ଜାମ୍ କରିବେ, କେମିତି ଦେବେ, କେମିତି କ'ଣ କରିବେ। ତ ସେମାନେ କୋଶ୍ଚିନ୍ ପ୍ୟାଟର୍ନ ଦେଇଥିଲେ, ତ ଏମାନେ ଆନ୍ସର୍ ଲେଖିକି ସବମିଟ୍ କରିବେ ଆଉ କିଛି କୋଶ୍ଚିନ୍ ସେମାନେ
ମୋବାଇଲ ଥ୍ରୁରେ ଦେଇଥିଲେ, ଯେଉଁଟାକି ଆପଣ କେବଳ ଏନ୍ସାର୍କୁ କ୍ଲିକ୍ କରିବେ, ଯେଉଁ ଏନ୍ସାର୍ଟା ରାଇଟ୍ ଏନ୍ସାର୍ ହେଇଥିବ ସେଇଟାକୁ ଆପଣ କ୍ଲିକ୍ କରିବେ। ତ ଫିଲହାଲ ମୋତେ ବି ଟିକେ ଆଇଡ଼ିଆ ମିଳିଗଲା, କାରଣ ମୋ ସମୟରେ ତ ଏମିତି ଅନଲାଇନ୍ ଇଏ ସବୁ ମୁଁ ଜାଣିନଥିଲି, ଆମେ ତ ଏମିତି ପରୀକ୍ଷା ଦେଇନଥିଲେ। ତ ମୁଁ ଟିକେ ଟେନସନ୍ ଥିଲି। ମୁଁ କହିଲି ମାନେ ଜାଣିଛି ଅନଲାଇନ୍ରେ କେମିତି କ'ଣ ହୁଏ, କିନ୍ତୁ ମୁଁ ଏମିତି ଦେଖିନଥିଲି କେମିତି କ'ଣ ହୁଏ, କେମିତି ଆନ୍ସର୍ ସବମିଟ୍ କରିବ, କେମିତି କ'ଣ ହେବ। ତ ଏଇଠୁ ସବୁ ଗୋଟେ ଗୋଟେ ନୂଆ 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 ଆଇଡ଼ିଆ ହିଁ ମିଳୁଛି। ତ ପୁଅ ତାର ଖେଳିବାକୁ ଯିବା ପାଇଁ ଏଠି କ'ଣ କି ଅନେଇଛି, ଆପଣ ଦେଖିପାରୁନଥିବେ, ଟିକେ ଟିକେ ଛାଇ ଆସୁଥିବ ଆପଣଙ୍କ ଉପରେ।
हाय।
ତ ଏଇସବୁ। ଆଉ ଆଜି ପୁରା ଆଜି ଲଞ୍ଚ ପୁରା ହେଭି ବି ଥିଲା ଆଉ ବହୁତ ଜଲ୍ଦି ବନିଯାଇଥିଲା ଆଉ ବହୁତ ଟେଷ୍ଟି ବି ଥିଲା।
मैं जाता हूँ।
ତ ଆଜି ମାଛର ପୁରା ଯେଉଁ ବେସିକାଲି ଆଙ୍କୁ ମାଛର ଅନ୍ତଟା ବହୁତ ଭଲ ଲାଗେ, ସେଇଟା ଟିକେ ପିତା ପିତା ଲାଗେ ଆଉ ସେଇଟା ବାଇଗଣ ଆଳୁ ଦେଇକି କଲେ ଆହୁରି ଟେଷ୍ଟ ହୁଏ। ଯଦି ତା ଦେହରେ ଆହୁରି ଟିକେ ସୋରିଷ ମସଲା ଦେବେ, ସେ ଆହୁରି ଟେଷ୍ଟ ହୁଏ। କାରଣ ମୁଁ ଆଉ ମସଲା କିଛି ଡାଲିରେ ବି ଏମିତି ଟିକେ ମୁଁ ରସୁଣ, ପିଆଜ, ଅଦା ତାକୁ ବି ଟିକେ ଫ୍ରାଏ ଟାଇପ୍ର କରିଥିଲି। ତାପରେ ମାଛ ରସା କରିଥିଲି, ସେଥିରେ ବି ମସଲା ଥିଲା। ये फेंको, ये डस्टबिन में फेंको, पेंसिल साफ किया, ये फेंको।
बाय।
नहीं नहीं नहीं, अभी अभी डालो लेके डस्टबिन में। ତ ସେଇଟା ବି ଥିଲା।
अरे, कल फिर से साफ करना है।
କାଲ हो ତ ଆଜି ବି ଫେକୁ। ତାପରେ ହଁ, ମସଲାର ପୁରା ହେଇଯାଉଛି, ତ ଟେଷ୍ଟ କେଉଁଟା କେଉଁ ଟେଷ୍ଟ କି ଜଣାପଡ଼ିବନି। ସେଥିପାଇଁ ମୁଁ ଯେଉଁ ମାଛ ଅନ୍ତ ବାଟି ବସା କରିଥିଲି, ତାକୁ କେବଳ ପିଆଜ, ରସୁଣ, ଗୋଟା ରସୁଣ, କଟା ରସୁଣ ଦେଇକି ଏମିତି କରିଥିଲି। ପ୍ରେସରରେ ବି ମୁଁ ଡାଲି ବସେଇଛି ରାତିକା ପାଇଁ। ତ ମାଛ ଅନ୍ତ ଆଉ ଦହି ଭେଣ୍ଡି ସବୁ ବହୁତ ବହୁତ ମାନେ ଟେଷ୍ଟି ହେଇଥିଲା। ପୁଅ ତାର ଖାଲି ମାଛ ଅନ୍ତ ଖାଲି ଟିକେ ନାକୁ ନେଇଥିଲା। ତମେ କୁହ, ତମକୁ କେମିତି ଲାଗିଲା ମାଛ ଅନ୍ତ?
ହଁ।
ମାଛ ଅନ୍ତ ତାଙ୍କର ବହୁତ ଫେଭରାଇଟ୍। ସେ ଯେତେବେଳେ ବି ମାଛ ଆଣିବେ, ସେ ଅନ୍ତଟାକୁ ଆଣିକି ଆସିବେ, କହିବେ ସେଇଟା କରିବା ପାଇଁ। ତ ମାଛ ତମକୁ କେମିତି ଲାଗିଲା?
ମାଛ ଭଲ ଲାଗିଲା, କମ୍ ହେଲା, ସର୍ଟେଜ ପଇଲା।
ସର୍ଟେଜ ପଡ଼ିଲା। ଯେତିକି ଗୋଟେ ମାଛର ଯେତିକି ଅନ୍ତ ଥିବ, ସେତିକି ତ ବାହାରିବ ନା। ଆଁ ଫିର୍ ବି ତ ଠିକ୍ ଥିଲା ସେତିକି।
ଟିକେ ଗୋଟେ ବେଶୀ ଖାଏ ନା।
ହଁ, ତାଙ୍କୁ ଟିକେ କମ୍ ହେଇଗଲା, କାରଣ ସେ ସେଇ ଜିନିଷଟା ବହୁତ ଭଲ ପାଆନ୍ତି ନା, ସେଇଟା ଟିକେ ସେ ବେଶୀ ବେଶୀ ଖାଆନ୍ତି। କିନ୍ତୁ ମାଛର ଅନ୍ତଟା ପ୍ରାୟ ଏତିକି ଟିକେ ଥିଲା, ବେଶୀ ନଥିଲା। ଆପଣମାନେ ତ ଦେଖିଛନ୍ତି। ଯେବେ ବି ମାଛ ଆଣିବେ, ତା ଅନ୍ତ କେବେ ବି ଫିଙ୍ଗିବେନି, ତାକୁ ବି ବନେଇବେ। ଆଳୁ, ବାଇଗଣ, ସୋରିଷ ମସଲା ଦେଇକି ବାଟି ବସା ଖାଲି ବସେଇଦେବେ, ସେଥିରେ କୌଣସି ପରିଶ୍ରମ କାମ ନାହିଁ, ଫଟାଫଟ ବନିଯିବ। ଖାଲି ବସେଇଦେବେ, ସୋରିଷ ତେଲ କଞ୍ଚା, ସବୁ ଜିନିଷ କଞ୍ଚା। ମୁଁ ଯେମିତି ପ୍ରୋସେସ୍ ଦେଖେଇଛି ସେମିତି ହିଁ ବସେଇଦେବେ, ପୁରା ମାନେ ଆରାମସେ ହେଇଯିବ। ଆପଣଙ୍କୁ ମାନେ ସାଉଣ୍ଡରେ ମୋର ଡିଷ୍ଟର୍ବ ହେଉଥିବ, ସିଟି ମାରୁଛି। ତ ଏଇସବୁ ଥିଲା। ଆଉ ମୋର ଏଇ ମାଛର ଆଇଟମ୍ ଗୁଡ଼ାକ ଆପଣମାନଙ୍କୁ କେମିତି ଲାଗିଲା, ତ ଆପଣମାନେ ନିଶ୍ଚିନ୍ତ ନିଶ୍ଚିନ୍ତ ମୋତେ କମେଣ୍ଟସରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା ଆଉ ମାଛ ଥାଳି କେମିତି ଲାଗିଲା। ଥାଳି ତ କହିଲେ ଚଳିବ, କାରଣ ଆପଣ ଗେଷ୍ଟ ଆସିଲେ ୟା ଘରେ ଆପଣ ଆରାମସେ ବନେଇକି ଖାଇପାରିବେ। ଏବେ ଯେଉଁ ସିଜିନ୍ ଚାଲିଛି, ତାରି ଉପରେ ବନେଇକି ଖାଇପାରିବେ ଆଉ ଜଲ୍ଦି ବି ବନିବ। 45 ମିନିଟ୍ସରେ ହିଁ ବନିଯାଇଥିଲା। ମୁଁ ସେଇ ଗୋଟିଏ ପ୍ୟାନ୍କୁ ଧୋଇ ଧୋଇ କରିଥିଲି, ଫିର୍ ବି ମୋତେ ଟାଇମ୍ ଲାଗିଲା। ଏଥିରେ କିଛି ଟାଇମ୍ରେ ହିଁ ନଥିଲା, କାରଣ ଡାଲି ସିଝାଇଥିଲା, ତ ଡାଲିକୁ ଫ୍ରାଏ କରିନେବେ ଆଉ ହେଲା। ତ ସବୁ ଜିନିଷ ଏଇ ଦହି ଭେଣ୍ଡି ସେଠି ବି ଟାଇମ୍ ନାହିଁ, ଖାଲି ତଡ଼କା ଲଗେଇବେ, ଦହି ଆଉ ବାଟି ବସା ସେ ବି ସେମିତି ବସେଇଦେଲେ ହେଇଗଲା। କେବଳ ମାଛକୁ ଯେଉଁ ଫ୍ରାଏ କରି କରିବେ, ସେଇଟା ଟିକେ ଟାଇମ୍ ଲାଗିବ ଆଉ 45 ମିନିଟ୍ସରେ ପୁରା ତିନିଟା ଚାରିଟା ଆଇଟମ୍ ଆପଣଙ୍କର ରେଡ଼ି ହେଇଯିବ। ତ ଯାଅ, ବାଏ।
बाय।
ତ ଚାଲନ୍ତୁ, ମୁଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ନୂଆ ବ୍ଲଗ୍ରେ ମିଶିବି, ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ହେଲ୍ଥର କେୟାର ନିଅନ୍ତୁ।
चलो, ये।
ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦେବା ପାଇଁ ଭୁଲନ୍ତୁନି। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହିଲି, ବାଏ ବାଏ।